ତାଳଚେର ସ୍ଥିତ ଏଲିଟ୍ ଏକ୍ସିଲେନ୍ସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଏଲିଟ୍ ଏକାଡେମୀ ପକ୍ଷରୁ ଜଗନ୍ନାଥ କଲୋନୀଠାରେ ଥିବା କଲ୍ୟାଣ ମଣ୍ଡପଠାରେ ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜବାହର ନବୋଦୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସାରଦାମଣି ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବାସ୍ତବ ମୂଲ୍ୟ ବିଷୟରେ କହିଥିଲେ। ଭାରତରେ ବର୍ତ୍ତମାନ ଏକ ବିଶାଳ ଯୁବଶକ୍ତି ଥିବା ସତ୍ତ୍ୱେ ଭାରତ ଆଜି ବହୁତ ପଛରେ ଅଛି। ଯୁବକମାନେ ବିଭିନ୍ନ କୁପଥରେ ଯାଇ ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଛନ୍ତି। ଜୀବନରେ ବଡ଼ ମଣିଷ ହେବା ଅପେକ୍ଷା ଜଣେ ଭଲ ମଣିଷ ହେବା ପାଇଁ ସେ ଉଦବୋଧନ ଦେଇଥିଲେ। ଗୁରୁର ମାନ ଜୀବନରେ ସର୍ବୋଚ୍ଚ ସ୍ଥାନ ଅଟେ। ଆଧ୍ୟାତ୍ମିକତା ସହିତ ନିଜକୁ ଜଡ଼ିତ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସୁଶୀଲ ପ୍ରସାଦ ସାହୁ ଉଦବୋଧନ ଦେଇ ଗୁରୁମାନେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଅନ୍ୱେଷଣ କରି ତାକୁ ଆଗକୁ ନେବା ପାଇଁ ପରାମର୍ଶ ଦେଇଥିଲେ। କେବଳ ମାର୍କ ପାଇଁ ଅଧ୍ୟୟନ ନ କରି ବାସ୍ତବ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୈତିକତାର ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ପାରମ୍ପରିକ ଭାବରେ ଫୁଲ ଚନ୍ଦନ ଦେଇ ଗୁରୁ ପୂଜନ କରିଥିଲେ। ଏହି ଅବସରରେ ସାରଦା ଶତପଥୀଙ୍କୁ ଏଲିଟ୍ ଏକ୍ସିଲେନ୍ସ୍ ଇନ୍ ଏଜୁକେସନ୍ ଆୱାର୍ଡ଼ 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ହଁ, ପିଲାମାନଙ୍କୁ ଆଜି ଶୁଭ ଅବସରରେ ମୁଁ ଏଇଆ କହିବା ପାଇଁ ଚାହେଁ ଯେ ସମସ୍ତେ ଜୀବନରେ ଭଲ ମଣିଷ ହୁଅନ୍ତୁ। ସମସ୍ତେ ତାଙ୍କର କ୍ୟାରିୟର ବିଲ୍ଡ ଅପ୍ କରିବା ସାଙ୍ଗେ ସାଙ୍ଗରେ କ୍ୟାରେକ୍ଟର ବିଲ୍ଡ ଅପ୍ ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ସମସ୍ତେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବୁକିଶ ନଲେଜ ତ ନେସେସରୀ, କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜର କ୍ୟାରେକ୍ଟର ବିଲ୍ଡ ଅପ୍, କେମିତି ଭଲ ମଣିଷ ହେବେ, ସୋସାଇଟିରେ ଯାଇକିରି କେମିତି ସେବା କରିବେ, ସେଇଟା ହିଁ ତାଙ୍କର ଜୀବନର ବ୍ରତ ହବା କଥା।
ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଆମେ ଆମର ଶିକ୍ଷାନୁଷ୍ଠାନରେ ଗୁରୁ ଦିବସକୁ ଅତି ଆଦରର ସହିତ, ଅତି ସମ୍ମାନର ସହିତ ଆମେ ପାଳନ କରିଥାଉ। କାହିଁକି ନା ଯଦିଓ କେବଳ ଗୋଟିଏ ଦିନରେ ଆମେ ଆମର ଜୀବନରେ ଗୁରୁମାନଙ୍କର ଯେଉଁ ମୂଲ୍ୟ ରହିଛି, ତାହାକୁ ଆମେ କୃତଜ୍ଞତା ଜଣାଇ ପାରିବାନି, କିନ୍ତୁ ବାସ୍ତବରେ ଗୁରୁଙ୍କ ବିନା କିମ୍ବା ତାଙ୍କର ଆଶୀର୍ବାଦ ବିନା ଜୀବନରେ କୌଣସି ପ୍ରକାରର ପ୍ରଗତି କିମ୍ବା ଅଗ୍ରଗତି ହେବା ଅସମ୍ଭବ। ତେଣୁ ଆଜିର ଏହି ଶୁଭ ଅବସରରେ ଆମ ସହିତ ସାରଦାମଣି ଶତପଥୀ ମ୍ୟାଡାମ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଜବାହର ନବୋଦୟ ବିଦ୍ୟାଳୟରୁ ଇଂଲିଶ ଶିକ୍ଷୟିତ୍ରୀ ଭାବରେ ଦୀର୍ଘ 34 ବର୍ଷର ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିଲା ଏବଂ ମୁଖ୍ୟ ଅତିଥି ଭାବରେ ବିଦ୍ୱାନ ଗୁଣୀ ପଣ୍ଡିତ ମହେଶ ସାହୁ ଜି ମହୋଦୟ ଆଜି ଯୋଗ ଦେଇଥିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ସମାଜରେ ଏକ ମହତ୍ ଲକ୍ଷ୍ୟ ଏବଂ ମହତ୍ ପ୍ରଭାବ ପକେଇବ ଏବଂ ସମସ୍ତେ ଉନ୍ନତି କରିବେ। ଧନ୍ୟବାଦ।
ମୋ ହିସାବରେ ସବୁବେଳେ ଏମିତି ସେଲିବ୍ରେଟ କରିବା କଥା। ଆଜି କେବଳ ନୁହେଁ, ବରଂ ସବୁବେଳେ ଟିଚର୍ସ ମାନଙ୍କୁ ରେସପେକ୍ଟ ଦବା କଥା ଏବଂ ତାଙ୍କୁ ଗ୍ରାଟିଟ୍ୟୁଡ ମଧ୍ୟ ଜଣେଇବା କଥା। ତାଙ୍କ ପାଇଁ ହିଁ ଏଇ ସବୁ ଜିନିଷ ବି ଆଜି ଏଇଟା ହେଇପାରୁଛି, ନହେଲେ ଏଇଟା ପସିବଲ ହେଇନଥାନ୍ତା। ବାସ୍, ଭଲ।
Bureau report, ATV.